ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ସୋସାଇଟିରେ ଚାଷୀମାନେ ନିଜର ଧାନ ବିକ୍ରି କରିବା ପାଇଁ ଟୋକନ ପାଇନଥିବା ବେଳେ ଏକର ପିଛା 12 କ୍ୱିଣ୍ଟାଲ ଥିବାବେଳେ ଚାଷୀମାନେ 5 ଏକର ଜାଗାରେ 5 କ୍ୱିଣ୍ଟାଲ ଧାନ ବିକ୍ରି କରିବା ପାଇଁ ଟୋକନ ମିଳିଛି। ତେବେ ଏହି ବିଷୟରେ ସେକ୍ରେଟାରୀଙ୍କୁ ପଚାରିବାରୁ ଉପସଭାପତିଙ୍କ ଦାଦାଗିରି ଦେଖିବାକୁ ମିଳିଥିଲା। ସାମ୍ବାଦିକଙ୍କୁ ଦେଖି କବାଟ ବନ୍ଦ କରିଦେଇଥିବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଚାଷୀମାନେ କହିବା ଅନୁସାରେ କିଛି ହାତଗଣତି ଲୋକଙ୍କୁ, ଯିଏକି ସେକ୍ରେଟାରୀ ଏବଂ ଉପସଭାପତିଙ୍କ ଚେଲା ଚାମୁଣ୍ଡା, ସେମାନଙ୍କୁ ଧାନ ବିକ୍ରି କରିବା ପାଇଁ ଏକର ପିଛା 50 କ୍ୱିଣ୍ଟାଲ ଦିଆଯାଇଛି। ଫଳରେ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ନୟାଗଡ଼ରୁ ଯଶୋବନ୍ତ ଦାସଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଭିତରେ ରହିବ। ତମେ ରହିବ ଭିତରେ, ଆମକୁ ଦେଖେଇବ, ଯିବୁ। ହେଲା, ଏଇ ଯାଉ, ଏଇ ଯାଉ। ଭିତରେ ଆଜି ରହିଲ ହେଲା। ତମେ କେମିତି ଜାଣୁଛ ସବୁ?
ଧାନ ମଣ୍ଡି ଉପରେ ସେ
ଆମେ ଦେଖେଇବୁନି, ତମେ ଆମକୁ ଦେଖେଇବ। ଆମେ କଣ ଦେଖେଇବୁ କି?
ସିଏ ଦେଖେଇବ।
ହଁ।
ଆରେ ସିଏ ଆଣିକି
ଆମ ସିଏ ଦେଖେଇବ ଆମକୁ, ଆମେ କଣ ଦେଖେଇବୁ?
ତାକୁ ପରା ବୋର୍ଡ ବାଲା ଦାୟିତ୍ୱ, ସଭାପତି ଦାୟିତ୍ୱ।
ଆମେ ଖାଲି ପଚାରିବୁ ଆମର ଅମୁକ ଅମୁକ ପ୍ଲଟ। ଆଉ ଗୋଟେ ଲୋକ।
ଆସିନି।
8-10 ଏକର ଜାଗା। ହଁ, 7 ଏକର।